ରାଜ୍ୟସ୍ତରୀୟ କାୟାକଳ୍ପ ଟିମ୍ ଦ୍ୱାରା କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୂଲ୍ୟାଙ୍କନ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ, ଯାହାକି ଝାଡ଼ଖଣ୍ଡ ସୀମାନ୍ତରେ ଅବସ୍ଥିତ, ସେଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ସେବା ଅତି ଉଚ୍ଚମାନର। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତିଦିନ ଶହ ଶହ ରୋଗୀ ଚିକିତ୍ସା ହେବା ପାଇଁ ଆସୁଛନ୍ତି। ଏହି କେନ୍ଦ୍ରକୁ ଆଜି ରାଜ୍ୟସ୍ତରରେ ମୂଲ୍ୟାଙ୍କନ ପାଇଁ କାୟାକଳ୍ପ ଟିମ୍ରେ ଆଜି ଆସେସର ଭାବେ ଡକ୍ଟର ପ୍ରମୋଦ କୁମାର ଦେଓ, ଶ୍ରୀମତୀ ଅନୁଜା ବେହେରା, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଏକା ଆସିଥିବା ବେଳେ ଜିଲ୍ଲାର ପିପିଏମ୍ ସଂଯୋଜକ ରାଜକୁମାର ଦେହୁରୀ, ଏପିଏମ୍ ସତ୍ୟବ୍ରତ ପାଣିଗ୍ରାହୀ କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ପ୍ରଥମେ କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡକ୍ଟର ଶ୍ରୀମଦ ପଟ୍ଟନାୟକ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମୂଲ୍ୟାଙ୍କନ ପାଇଁ ଆସିଥିବା ଆସେସରମାନେ ପ୍ରଥମେ ଡାକ୍ତରଖାନାରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ କିଭଳି ଭାବେ ଚାଲିଛି, ଏନେଇ ପରିଷ୍କାର ପରିଚ୍ଛନ୍ନତା ସହ ବର୍ଜ୍ୟବସ୍ତୁ ପରିଚାଳନା ବୁଲି ଦେଖିଥିଲେ। ଏଥିସହ ଆବଶ୍ୟକ ପଡ଼ିଲେ ମେଡିକାଲ ଯନ୍ତ୍ରପାତି, ଔଷଧ ଯୋଗାଣ ଓ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ନେଇ ଅଧିକାରୀ ଓ ପରିଚାଳନାଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଓପିଡି ଓ ଇନଡୋରକୁ କେତେ ରୋଗୀ ଆସୁଛନ୍ତି ଯାଞ୍ଚ କରିଥିଲେ ଓ ମେଡିକାଲର ସମସ୍ତ ବିଭାଗ ପରିଦର୍ଶନ କରିଥିଲେ। ଏଥିରେ ଏବଂ ବିଭିନ୍ନ ଖାତାପତ୍ର ସହ ହିସାବ ଯାଞ୍ଚ କରିଥିଲେ। ପରେ ସମସ୍ତ ଡାକ୍ତରଙ୍କ ସହ ବାର୍ତ୍ତାଳାପ କରିଥିଲେ। ଆଜିର ଏହି ରାଜ୍ୟସ୍ତରୀୟ ମୂଲ୍ୟାଙ୍କନରେ କୁଆଁରମୁଣ୍ଡା ମେଡିକାଲର ଡକ୍ଟର ବିଜୟ କୁମାର ସୁର, ବିପିଏମ୍ ସୁକାନ୍ତ ନାୟକ, ବିଡିଏମ୍ ସୁଶାନ୍ତ ପଟେଲ, ଡକ୍ଟର ସୀମାତିକା, ଦେବଶିଷ ସାହୁ, ଉମାକାନ୍ତ ପତି, ନର୍ସିଂ ଅଧିକାରିଣୀ ସଂଯୁକ୍ତା ପଣ୍ଡା, ସୁନୀତା ପଣ୍ଡା, ବିଦ୍ୟୁତ ପ୍ରଭା ସାମଲ, ଶଶିକାନ୍ତ ଲାକ୍ରା, ସୁଧାଲିନୀ ସମାଡ଼, କୃଷ୍ଣପ୍ରିୟ ଏକା, ତପସ୍ୱିନୀ ହଂସ ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।